କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ ଯଦିଓ ଓଡ଼ିଶାରେ ବିଶେଷ ଭାବରେ ସକାଳୁ ସକାଳୁ ପରିଲକ୍ଷିତ ହୋଇନି, କିନ୍ତୁ ଅନେକ ସ୍ଥାନରେ ପିକେଟିଂ କରିବା ଆରମ୍ଭ କରିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି, ଶ୍ରମିକ ସଂଗଠନଗୁଡ଼ିକ ସମର୍ଥନ କରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ଚିତ୍ର ଆମେ କିଛି ସମୟ ତଳେ ଦେଖୁଥିଲେ। ଏବେ ବାଲେଶ୍ୱରରେ କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଷ୍ଟେସନ ଆଗରୁ। ସୁମନା, କେମିତି ଦେଖୁଛନ୍ତି ଆପଣ ଷ୍ଟେସନ ବଜାରର ଚିତ୍ର ବର୍ତ୍ତମାନ ସମୟରେ? କାରଣ ଆମେ ଦେଖିଥିଲୁ 2 ସପ୍ତାହ ପୂର୍ବରୁ ଆଉ ଏକ ଭାରତ ବନ୍ଦ ଡାକରା ଦିଆଯାଇଥିଲା ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ, ତାର ପ୍ରଭାବ ମଧ୍ୟ ପଡ଼ିଥିଲା। କୁହାଯାଇଥିଲା ଯେ ଶହ ଶହ କୋଟି ଟଙ୍କା କେବଳ ଓଡ଼ିଶାରେ ଗୋଟିଏ ଦିନର ବନ୍ଦରେ ନଷ୍ଟ ହେଉଛି ବା କ୍ଷତି ହେଉଛି, ଏବଂ ମାତ୍ର 2 ସପ୍ତାହ ପରେ ପୁଣି ଆଉ ଏକ ବନ୍ଦ ପାଳନ, ଲୋକଙ୍କର କେତେ ସମର୍ଥନ ରହୁଛି, ଗାଡ଼ି ମଟର ଚଳାଚଳ କରୁଛି କି ନାହିଁ ଏବଂ ପ୍ରତିବାଦକାରୀ ବା ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି କି ଏବେ ବାଲେଶ୍ୱରରେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଆମେ ବର୍ତ୍ତମାନ ରହିଛୁ ଯାହାକି ପ୍ରମୁଖ ଜନଗହଳି ସ୍ଥାନ ଷ୍ଟେସନ ଛକରେ। ଆପଣ ମଧ୍ୟ ଏଠାରେ ଦୃଶ୍ୟ ଦେଖୁଛନ୍ତି ଯେଭଳି ଭାବରେ ଆନ୍ଦୋଳନକାରୀମାନେ ପିକେଟିଂ ଆରମ୍ଭ କରିଦେଇଛନ୍ତି ଏବଂ ରାସ୍ତାରେ ଯେଉଁ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରିଛନ୍ତି। ଆପଣ ଦେଖୁଛନ୍ତି ଶ୍ରମିକ ସଂଗଠନ ସହିତ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଇଛି ଏବଂ ସେମାନେ ରାସ୍ତାରୋକ କରିଛନ୍ତି ଏବଂ ଯେଉଁ ଗାଡ଼ି ମୋଟର ଗୁଡ଼ିକ ଯାଉଛି ତାକୁ ମଧ୍ୟ ବନ୍ଦ କରାଯାଉଛି। ଯଦି ଜରୁରୀକାଳୀନ ସେବା ବ୍ୟତୀତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ କୁହାଯାଇଥିଲା ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯାହାକି ବନ୍ଦ ରହିବ, କିନ୍ତୁ ସକାଳୁ ସକାଳୁ ହିଁ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ ଏବଂ ପିକେଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏଠି ଦେଖୁଛନ୍ତି ବର୍ତ୍ତମାନ ମିଳିତ ଭାବରେ ଏଇ ଜନଗହଳିପୂର୍ଣ୍ଣ ସ୍ଥାନରେ ଯୋଉ ଗାଡ଼ି ଗୁଡ଼ିକ ଅଛି ତାକୁ ବର୍ତ୍ତମାନ ବନ୍ଦ କରାଯାଉଛି। ଏଠାରେ ଆନ୍ଦୋଳନକାରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣମାନେ ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଦେଇଛନ୍ତି, 2 ସପ୍ତାହ ପୂର୍ବରୁ ମଧ୍ୟ ବନ୍ଦ ହେଇଥିଲା, ତା ଫଳରେ ଲୋକମାନଙ୍କର ମଧ୍ୟ ଆଜି ଅସନ୍ତୋଷ ରହୁଛି, ତା ସତ୍ତ୍ୱେ ମଧ୍ୟ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଅସନ୍ତୋଷ ତ ଆମେ କାହିଁ ଭାବିପାରୁନୁ, କାରଣ ଏଟା ଏ ଯୋଉ ଧାରଣା ପାଇଁ ବନ୍ଦ କରାହେଇଛି, ଏଟା ସମସ୍ତଙ୍କର ଆବଶ୍ୟକ। କୃଷକମାନଙ୍କ ପ୍ରତି ଯୋଉ ଅତ୍ୟାଚାର ନରେନ୍ଦ୍ର ମୋଦି ଆରମ୍ଭ କରିছে, କଳା ଆଇନ ଯୋଉ ପାସ୍ କରେଇକି, ତା ବିରୁଦ୍ଧରେ ଆନ୍ଦୋଳନ। କୃଷକମାନଙ୍କ ପାଇଁ ସମସ୍ତଙ୍କର ସମର୍ଥନ ହେଇଛି, କାରଣ କୃଷକମାନେ ଆମର ଅନ୍ନଦାତା। ତେଣୁ ଆଜି ବାଲେଶ୍ୱରରେ କୌଣସି ଅସନ୍ତୋଷ ଆମେ ଉପଲବ୍ଧ କରୁନାହୁଁ ଏବଂ କଳା ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସର୍ବଭାରତୀୟ କୃଷକ ସଂଘ ଯେଉଁଭଳି ଭାବରେ ଆନ୍ଦୋଳନ ଡାକରା ଦେଇଛି, ଆଜି ସମସ୍ତ ବାମପନ୍ଥୀ ଦଳ ସହିତ ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଛନ୍ତି, କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ ଦେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ।
ନିହାତି ଭାବରେ ବାଲେଶ୍ୱର ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜରାସ୍ତାକୁ ସମସ୍ତେ ଓହ୍ଲେଇଛନ୍ତି ଏବଂ ନିହାତି ଭାବରେ ଶ୍ରମିକ ସଂଗଠନ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବେ। ଆଜି ମଧ୍ୟ ବନ୍ଦ ଡାକରା ଦେଇଛନ୍ତି।
ଇଏ ଯୋଉ କେନ୍ଦ୍ର ସରକାର ଯୋଉ ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ଯୋଉ ନୀତିରେ ବିରୋଧ କରି ଆଜି ସର୍ବ ଭାରତବର୍ଷ ସାରା ସମସ୍ତ ଶ୍ରମିକ, କୃଷକ ସମସ୍ତେ ଏକ ହେଇଛନ୍ତି କେବଳ ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ। କାହିଁକି ନା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ସମର୍ଥନ ଦେଇଛନ୍ତି। ନବୀନ ବାବୁ କହିଛନ୍ତି ସବୁ ସରକାରୀ ଅଫିସ ବନ୍ଦ ରହିବ। ତେଣୁକରି ମୋଦି ସରକାରଙ୍କୁ ହଟିବା ପାଇଁ ଓଡ଼ିଶାର ନୁହେଁ, ଭାରତବର୍ଷର ସମସ୍ତ କୃଷକ, ଶ୍ରମିକ, ଜନ ନେତା ସବୁ ଏକ ହେଇଛନ୍ତି ମୋଦି ସରକାରକୁ ହଟିବା ପାଇଁ।
ନିହାତି ଭାବରେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଉଛନ୍ତି ଏବଂ ଯେଭଳି ଭାବରେ କିଛି ସମୟର ଦୃଶ୍ୟ ମଧ୍ୟ ଥିଲା ଯେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଯେଉଁ ଟ୍ରକ୍ ଚଳାଚଳ ବା ବସ୍ କୁହନ୍ତୁ, ବସ୍ ତ ବନ୍ଦ ରହିଛି, କିନ୍ତୁ ଯେଉଁ ଟ୍ରକ୍ ଚାଲିଛି, ମିନି କାର ଗୁଡ଼ିକ ଅଛି, ମିନି ଟ୍ରକ୍ ଚାଲିଛି, କାର ଚାଲିଛି, ଯେଉଁ ସାମଗ୍ରୀ ନେଇକି ଯାଉଛନ୍ତି ତାକୁ ମଧ୍ୟ ମାନେ ଅଟକେଇଥିଲେ। ତେବେ ଏଠି ଆନ୍ଦୋଳନକାରୀମାନେ ଅଛନ୍ତି। ମଉସା, କଣ ଆପଣ ମଧ୍ୟ ସାମିଲ ହେଇଛନ୍ତି?
କେନ୍ଦ୍ର ସରକାରଙ୍କ ଯେଉଁ କୃଷକ ବିରୋଧୀ ତିନୋଟି ଶ୍ରମ ଆଇନ, ଇଏ କୃଷି ଆଇନ ଆଣିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଦିଲ୍ଲୀରେ ଲକ୍ଷ ଲକ୍ଷ ଚାଷୀ ଶୀତ କାକରେ 12-14 ଦିନ ହେଲା ପଡ଼ିକି ରହିଛନ୍ତି। ତେଣୁ ଆମେ କୃଷକର ସ୍ୱାର୍ଥ ସପକ୍ଷରେ, ଯେଉଁମାନେ ଦେଶର ଅନ୍ନଦାତା, ତାଙ୍କୁ ସମର୍ଥନ କରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେତେ ଶୁଣୁଥିଲେ ସଂଗ୍ରାମ, ଯେଭଳି ଭାବରେ କୃଷକମାନଙ୍କୁ ସମର୍ଥନ ଦେଇ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାଲେଶ୍ୱରରେ ଦୋକାନ ବଜାର ଯେଉଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଯେଭଳି ଭାବରେ ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ପୋଲିସ ମଧ୍ୟ ଜଗି ରହିଛି। ତେବେ ଯେଭଳି ଭାବରେ କୁହାଯାଇଥିଲା ବା ସୂଚନା ଦିଆଯାଇଥିଲା ଦିନ 11ଟାରୁ ବନ୍ଦ ରହିବ, କିନ୍ତୁ ସକାଳୁ ସକାଳୁ ହିଁ ବନ୍ଦ ପରିଲକ୍ଷିତ ହେଉଛି ବାଲେଶ୍ୱରରେ ଏବଂ ବିଭିନ୍ନ ଯେଉଁ ଜନବହୁଳ ସ୍ଥାନ ଅଛି ସେଠାରେ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ମଧ୍ୟ ସେଠାରେ ଯାନବାହନକୁ ଅଟକାଉଥିବା ଦେଖିବାକୁ ମିଳୁଛି। ସଂଗ୍ରାମ,
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।